ନିଶ୍ଚିତ ଭାବରେ ଇଏ ଗାଁରୁ ନେଇକି ସହର ସବୁଠି ତ କମ୍ପୁଛି ଆଜି ଦାଣ୍ଡ ଏବଂ ପୂଜା ମଣ୍ଡପରେ ଅଲଗା ପ୍ରକାର ରହିଛି ପରିବେଶ। ସିଧାସଳଖ ଯିବା ଜଗତସିଂହପୁର ଯିବା, ଆମ ପ୍ରତିନିଧି ମନୋଜ ଦାସ ଅଛନ୍ତି, କୋଉଠି ଅଛନ୍ତି ଏବଂ ଜଗତସିଂହପୁରରେ କେମିତି ରହିଛି ପୂଜାର ବାତାବରଣ, ପରିବେଶ କେମିତି ଅଛି? କାରଣ ଆଜି ହେଉଛନ୍ତି ଦଶ ଭୁଜା ମାଙ୍କର ଶେଷ ପୂଜା, ଅପରାଜିତା ପୂଜା ଆଜି କରାଯାଏ ଏବଂ ଷଷ୍ଠ ପୂଜା କରାଯାଏ ଏବଂ ଏକୁ ନେଇକି ସିଧାସଳଖ ଯିବା। ମନୋଜ, କେମିତି ରହିଛି ପରିବେଶ, ଆମକୁ କ'ଣ ଦେଖେଇବେ ଏବଂ ଆପଣ କୋଉ ଜାଗାରେ ଅଛନ୍ତି ବର୍ତ୍ତମାନ, ଲୋକଙ୍କର ମତାମତ କ'ଣ? କାରଣ ପୁରା ୟା ସହିତ ଯୋଉ ପାର୍ବଣର ଗୋଟେ ବଡ଼ ଛୁଟି ମିଳେ, ଗୋଟେ ବଡ଼ ମନୋରଞ୍ଜନର ଖୋରାକ ଦିଆଯାଏ, ବର୍ଷ ସାରା ଅପେକ୍ଷା କରିଥାନ୍ତି ଯୋଉ ଲୋକ ଏଇ ସମୟକୁ, ତେଣୁ ଏଥର ମନ ଭରିକି ଇଏ ଛୁଟିକୁ କଟେଇଛନ୍ତି ଲୋକମାନେ ବୋଲି କୁହାଯାଇପାରିବ।
ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ବାଦ ମତେ, ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦ ମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ଆଜି ବିଜୟା ଦଶମୀ, କୃପାମୟୀ ଭଗବତୀ ଜଗତଜନନୀ ଆଜି ଅନ୍ତିମ ପର୍ବ, ଆଜି ଦଶହରା ପର୍ବ ଏବଂ ଅପରାଜିତା ପୂଜା ସରିବା ପରେ ଆଉ କିଛି ମୁହୂର୍ତ୍ତ ପରେ ମାଙ୍କର ଘଟ ନଦୀରେ ବିସର୍ଜନ କରାଯିବ ଏବଂ ଆଉ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା କରିବେ ଶ୍ରଦ୍ଧାଳୁମାନେ। କୃପାମୟୀ ଭଗବତୀ ଜଗତଜନନୀ ଜଗଦମ୍ବା ଅମ୍ବେ ମା ଦୁର୍ଗତି ନାଶିନୀ ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଏହି ଦଶହରା ପର୍ବକୁ ନେଇ ଜଗତସିଂହପୁର ଜିଲ୍ଲା ଚଳଚଞ୍ଚଳ, ଗାଁଠାରୁ ସହର ସବୁଆଡ଼େ ଉତ୍ସବର ମାହୋଲ, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ଗାଁ ଦାଣ୍ଡ ଏବଂ ସହରର ପ୍ରତି କୋଣ ଅନୁକୋଣରେ କୃପାମୟୀ ଭଗବତୀର କୃପା ଅର୍ଜନ କରିବା ପାଇଁକି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଦୁଇ ଦିନ ହେଲା ବର୍ଷା ଲାଗି ରହିଥିଲେ ମଧ୍ୟ ସମସ୍ତଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା, କାରଣ ମା ଆସିଛନ୍ତି ଏବଂ କୃପାମୟୀ ଭଗବତୀ ବିଦାୟ ନେବେ ଧରା ପୃଷ୍ଠରୁ। ଅନ୍ତିମ ମେଲାଣି ଦେବା ପାଇଁକି ଶ୍ରଦ୍ଧାଳୁମାନେ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ, ଯେତିକି ଆନନ୍ଦ ସେତିକି ମଧ୍ୟ ଆଖିରେ ଲୁହ, କାରଣ କୃପାମୟୀ ଭଗବତୀ ଜଗତଜନନୀ ଧରା ପୃଷ୍ଠରୁ ବିଦାୟ ନେବେ। କେମିତି ରହିଛି ମାଙ୍କର ଆଜି ଅପରାଜିତା ପୂଜା ସରିବା ପରେ ଘଟ ବିସର୍ଜନର କ'ଣ ନୀତି ରହିଛି?
ମାଙ୍କର ଏବେ ଆମର ଆଳତି, ବନ୍ଦାପନା ଏବଂ ମିଠା ଭୋଗ, ମାଙ୍କୁ ବିଦାୟ ସମୟରେ ଆମର ମିଠା ଭୋଗ ମାଙ୍କୁ ଦିଆଯାଏ ଏବଂ ଆଳତି କରାଯାଇ ସମସ୍ତ ମା ମାନେ, ଏ କମିଟିର ସମସ୍ତ ମେମ୍ବର ଏବଂ ଅଞ୍ଚଳବାସୀଙ୍କର ସମସ୍ତ ମା ମାନେ ଆସି ମାଙ୍କ ପାଖରେ ଉପସ୍ଥିତ ହୁଅନ୍ତି, ସନ୍ଧ୍ୟା ଆଳତି ଦର୍ଶନ କରନ୍ତି ଏବଂ ଆଳତି ଦର୍ଶନ କରିବା ପରେ ପରେ ମାଙ୍କୁ ଦୁବ, ବରକୋଳି ପତ୍ର ଇତ୍ୟାଦି ଦେଇ ବନ୍ଦାପନା କରନ୍ତି। ବନ୍ଦାପନା କରିବା ପରେ ପରେ ମାଙ୍କର ଘଟ ବିସର୍ଜନ କାର୍ଯ୍ୟ ଆରମ୍ଭ କରାଯାଏ। ବାଦ୍ୟ, ଶଙ୍ଖ, ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ସମସ୍ତ ମା ମାନଙ୍କର ମଧ୍ୟରେ ଭକ୍ତିମା ଭକ୍ତମାନେ ସମସ୍ତେ ରୁଣ୍ଡ ହୋଇ ସମସ୍ତେ ମା ମାନଙ୍କ ସାଙ୍ଗରେ ଯାଇ ଘଟ ବିସର୍ଜନରେ ଭାଗ ନିଅନ୍ତି ଏବଂ ମାଙ୍କୁ ବିଦାୟ ନିଅନ୍ତି। ମା ପୁନରାଗମନାୟ ମା, ଆମେ ଆପଣମାନଙ୍କୁ ବିଦାୟ ଦେଉଛୁ, ଆପଣ ପୁଣି ଆମେ ବର୍ଷେ ଅପେକ୍ଷା କରିଛୁ, ଆପଣ ପୁଣି ମଧ୍ୟ ଆସି ଏଇ ମଣ୍ଡପରେ ଆପଣ ଉପସ୍ଥିତ ରହିବେ, ପୁଣି ଆମେ ଆପଣଙ୍କୁ ଦର୍ଶନ କରିବୁ। ଏଇ ଭାବବେଗ ନେଇ ମାଙ୍କୁ ଆଜି ବିସର୍ଜନ କରାଯିବ ଏବଂ ମାଙ୍କର ଆଜି ଦଶମୀ ପୂଜା ସମାପନ କରାଯାଇଛି, ଅପରାଜିତା ପୂଜା ସମାପନ କରାଯାଇଛି, ଅପରାଜିତା ହୋମ ମଧ୍ୟ ସରିଯାଇଛି। ଆମ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛୁ ମା କେତେବେଳେ ବିସର୍ଜନ ହେବେ, ମାଙ୍କୁ ଆମେ ଅତି ଆନନ୍ଦର ସହିତ ଆମେ ନେଇ ବିସର୍ଜନ କରିବୁ।
ଆନନ୍ଦ ସହକାରେ ବିସର୍ଜନ ହେବେ ଘଟ, କୃପାମୟୀ ପୁଣି ବିଦାୟ ନେବେ। କିଭଳି ରହିଛି ଆପଣମାନଙ୍କ ଭିତରେ ଯେତିକି ଆନନ୍ଦ ସେତିକି ଦୁଃଖ, କାରଣ ଏ ଆଜି ପର୍ବ ହେଉଛି ଅନ୍ତିମ ପର୍ବ, ବିଦାୟର ଦିନ ସବୁବେଳେ ଦୁଃଖଦାୟକ, ତଥାପି କୃପାମୟୀ ଭଗବତୀ ଜଗତଜନନୀ ବିଦାୟ ନେବେ। କିଭଳି ଭାବରେ ଆପଣ ଆନନ୍ଦିତ ଏବଂ କେତେ ମନରେ ଦୁଃଖ ଆପଣଙ୍କର?
ଜୟ ମା ଦୁର୍ଗା। ବହୁତ ମନରେ ଆନନ୍ଦିତ। ଦୀର୍ଘ 2 ବର୍ଷ ତଳେ କୋଭିଡ କଟକଣା ଯୋଗୁଁ ଆମ ପୂଜା ମଣ୍ଡପରେ କାଞ୍ଚନ ସରକାରଙ୍କ ନିୟମ ଅନୁଯାୟୀ ଆମେ ପୂଜା କରୁଥିଲୁ। ଚଳିତ ବର୍ଷ ମହାସମାରୋହରେ, ମହା ଆଡମ୍ବରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ମାଙ୍କର ଅପରାଜିତା ପୂଜା ସରିଛି, ଆଉ କିଛି ମୁହୂର୍ତ୍ତ ପରେ ମାଙ୍କର ଘଟ ବିସର୍ଜନ କରାଯିବ।
କେମିତି ଭିଡ଼ ରହିବ ଏଠି?
ଏଠି ବିଶେଷ ବିଶେଷତ୍ୱ ହେଉଛି 200 ଖଣ୍ଡେ ମା ମାନେ ଆସି ମାଙ୍କୁ ଶେଷ ମାନେ ବିଦାୟ ଦିଅନ୍ତି ଏବଂ ଏଠି 2000ରୁ 3000 ଲୋକଙ୍କ ପାଇଁ ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଏ ଏବଂ ଖେଚୁଡ଼ି ଭୋଗ ବିତରଣ କରାଯାଏ ଜନସାଧାରଣଙ୍କ ପାଇଁ। ଏବଂ ଆମ ପୂଜା ମଣ୍ଡପର ସମସ୍ତ ବ୍ୟବସାୟୀ ଭାଇମାନେ ଏଥିରେ ସହଯୋଗ କରନ୍ତି।
କେମିତି ରହିଛି ମାହୋଲ ଆଜି ବର୍ଷା ସତ୍ତ୍ୱେ ମଧ୍ୟ କେମିତି ରହିବ?
ଆଜି ସକାଳୁ ଯେଉଁ ବର୍ଷାର ମାହୋଲ ରହିଲା, ଆମ ମନରେ ଗୋଟେ ଆଶଙ୍କା ଆସୁଥିଲା ଯେ କେମିତି ଲାଷ୍ଟ ପୂଜା ଆଜି ବହୁତ ଲୋକ ସମାଗମ ହେବ, କେମିତି ହେବ। ଯାଉ ମାଆଙ୍କ ଦୟାରୁ ପୂଜା ବର୍ତ୍ତମାନ ପାଗ ପରିବର୍ତ୍ତନ ହେଇଛି। ଯେମିତି ଆମର ଅପରାଜିତା ପୂଜା ସରିଛି, ବର୍ତ୍ତମାନ ମାଆଙ୍କ ବିସର୍ଜନକୁ ଆମେ ଅପେକ୍ଷା କରୁଛୁ। ସନ୍ଧ୍ୟା ସମୟରେ ମାଆଙ୍କ ବିସର୍ଜନ ହେବ ଓ ଖେଚୁଡ଼ି ଭୋଗ ବଣ୍ଟା ହେବ।
କେମିତି ରହିଛି ମାହୋଲ ଏବଂ ଆପଣମାନେ କେତେ ଆନନ୍ଦିତ, କେତେ ଉତ୍ସାହିତ ଆପଣମାନେ?
ଆମେମାନେ ବହୁତ ଉତ୍ସାହିତ ଥିଲୁ। ବର୍ତ୍ତମାନ ଯେଉଁ ସକାଳୁ ଯେଉଁ ବର୍ଷାଟି ହେଲା, ଆମ ମନଟା ଭାଙ୍ଗି ଯାଇଥିଲା। ତାପରେ ପାଗ ହେବା ଦ୍ୱାରା ଆମ ମନ ଟିକେ ଭଲ ଚାହିଁଛି। ଭଲେ ଭଲେ କେମିତି ଭଲ ପୂଜା ହେଇଗଲି, ମା' ମାନେ ଆସି ଦର୍ଶନ କରିବେ, ସେଇ ଗୋଟା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଯାହା ଦେଖୁଥିଲେ, ଆଉ କିଛି ମଧ୍ୟ ଏ ଦୃଶ୍ୟକୁ ଦେଖେଇବି। ଏ ଯୋଉ ଘଟ ରହିଛନ୍ତି, ବାସ୍ତବରେ ଏ ଘଟ ହିଁ ମାଙ୍କର ଜୀବନ୍ତ ଘଟ ଏବଂ ଷଷ୍ଠୀ ପୂଜା ବେଲ ବରଣ ପରଠାରୁ ଏଇଠାରେ ହିଁ ମା ପୂଜା ପାଇଥାନ୍ତି ଏବଂ ଅପରାଜିତା ପୂଜା ସରିବା ପରେ ଏ ମାଙ୍କର ଏଇ ଘଟକୁ ବିସର୍ଜନ କରାଯିବ ନଦୀରେ, ପୁଣ୍ୟ ପବିତ୍ର ଜଳରେ ବିସର୍ଜନ କରାଯିବ ଏବଂ ଅନ୍ତିମ ବିଦାୟ ଦିଆଯିବ ମାଙ୍କୁ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ବାଲିକୁଦା ପୂଜା ମଣ୍ଡପରେ ଦୃଶ୍ୟ ଦେଖାଉଛୁ।
ବିଲକୁଲ
ଜଗତସିଂହପୁର ସହରରେ ମଧ୍ୟ 27ଟି ସ୍ଥାନରେ ମା କୃପାମୟୀ ଭଗବତୀ ବିରାଜମାନ କରିଛନ୍ତି ଏବଂ।
ନିହାତି ମନୋଜ, ପାରମ୍ପରିକ ରୀତିନୀତିରେ ମେଲାଣି ଦେବାର ପର୍ବ ପ୍ରକୃତରେ ଆରମ୍ଭ ହେଲାଣି, କାରଣ ଘଟ ବିସର୍ଜନ କଲାଗଲା ପରେ କୁହାଯାଏ ପରମ୍ପରା ମୁତାବକ ଆମେ ବିସର୍ଜନ କଲେ ଏବଂ ତା ସହିତ ପ୍ରସ୍ତୁତି ଆରମ୍ଭ ହୋଇଯାଏ କିପରି ମାଙ୍କୁ ବିଦାୟ ଦିଆଯିବ, ମେଲାଣି ଦିଆଯିବ, ପୁଣି ଆର ବର୍ଷ ପାଇଁ ଅପେକ୍ଷା କରାଯାଏ। ମନୋଜ ଥିଲେ, ମନୋଜ ଦାସ ଥିଲେ ଜଗତସିଂହପୁର ବାଲିକୁଦାରୁ ଯେଭଳି ଭାବରେ ଦେଖାଉଥିଲେ।